My dear students, and welcome back to our channel ଶିକ୍ଷା ଦର୍ପଣ। ତ ମୁଁ ଏବେଠୁ ଡେଲି ତମର ଜ୍ୟାମିତି ରିଲେଟେଡ୍ ଭିଡ଼ିଓ କରିବି ଆଉ ଅଲ୍ଟରନେଟିଭ୍ ଡେଜ୍ ହେବନି, କାହିଁକିନା ବହୁତ ପଛେଇ ଗଲାଣି କୋର୍ସ, ଆମକୁ ବହୁତ ଜଲ୍ଦି କରିବାର ଅଛି। ଆଉ ତା ସାଙ୍ଗରେ ୱାନ୍ ଲାଇନର୍ ସିରିଜ୍ ପାଇଁ ବି ରିକ୍ୱେଷ୍ଟ ଆସିଲାଣି, ତ ୱାନ୍ ଲାଇନର୍ ସିରିଜ୍ ପାଇଁ ବି ଭିଡ଼ିଓ କିଛିଟା ତିଆରି କରିବା। ତ ଆମ ପାଖରେ ଟାଇମ୍ ନାହିଁ, ତ 6ରେ ବି ହେଇପାରେ ଏକ୍ଜାମ୍, ଏଇ 10ରେ ବି ହେଇପାରେ, କେବେ ବି ହେଇପାରେ, ସେକେଣ୍ଡ ୱିକ୍ର ଷ୍ଟାର୍ଟିଂରେ କେବେ ବି ହେଇପାରେ। ତ ଜଲ୍ଦି ଜଲ୍ଦି ଆଜି ଆମେ ଉପପାଦ୍ୟ 4, 5, 6ଟା ଭଲସେ ବୁଝିବା। ତା ରିଲେଟେଡ଼ରେ ଆମର ଅବଜେକ୍ଟିଭ କେମିତି ଆସୁଛି, ଠିକ୍ ଅଛି। ଅବଜେକ୍ଟିଭ ଆମର ମେନଲି ୱାନ୍ ଲାଇନର ହିଁ ଶିଖିବାର ଅଛି, କାହିଁକି ନା MCQ ତ ବହୁତ ସହଜ, ଆରାମ ଶିଖିଯିବ। ହେଲା, ୱାନ୍ ଲାଇନର ଶିଖିବାର ଅଛି। ତ 1 ଟୁ X 1 number ଯେଉଁଟା ବୁଝେଇବି, ତ ଆଜିର ଏ ସେସନଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଟଚ୍ ଅପ୍ ହେଉଛି ଲେସନଟା। ଏ ଲେସନ ଟଚ୍ ଅପ୍ରେ ଅବଜେକ୍ଟିଭ କେମିତି ହେଉଛି ସେଇଟା ମୁଁ ଗୋଟେ କରିକି ଦେଖେଇବି। 2 ନମ୍ବରଟା ତମେ ନିଜେ କରିକି ଚେଷ୍ଟା କରିବ ଯେ ହେଉଛି କେତେ। ତାହେଲେ ନେକ୍ସଟ ଲେକ୍ଚରରେ ମୁଁ ଯେତେବେଳେ ଆସିବି, ମୋତେ ତମେମାନେ କମେଣ୍ଟ ଜଣେଇବ ଯେ 2 ନମ୍ବରଟା ତମ ଦ୍ୱାରା ହେଉଛି କି ନାହିଁ। ତାହେଲେ ତମେ ଜାଣିପାରିବ ଏ ଭିଡ଼ିଓଟା ତମ କାମରେ ଆସୁଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। 4 ନମ୍ବର ଉପପାଦ୍ୟ କ'ଣ କହୁଛି? ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ମାନେ ଗୋଟେ ତ୍ରିଭୁଜର ତିନିଟା କୋଣ, ତ ଦିଟା ତ୍ରିଭୁଜ ନିଆଯାଇଛି ABC ଆଉ DEF। ତ ABC ର ତିନିଟା କୋଣ DEF ର ତିନିଟା କୋଣ ସହିତ ସମାନ ଯଦି ହେଲା, ଯୋଉଟାକି ଦେଇ ଦେଇଛି ଦତ୍ତ, ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏ ଦି ଜଣ ସଦୃଶ। ଠିକ ଅଛି, ସଦୃଶ କେମିତି ହେବେ ନା, ମନେକର ଏଠି ଗୋଟେ ଅଙ୍କନ ଗୋଟେ ନେଇଯିବା, AB ଉପରେ X ଆଉ AC ଉପରେ Y, ଏଭଳି ଏକ ନିଆଯାଉ ଯେମିତି କି AX ଟା DE ସହିତ ସମାନ ହବ। ହେଲା, AX ଟା DE ସହିତ ସମାନ ହବ ଆଉ XY ଟା BC ସହିତ ପାରାଲାଲ ହବ, XY ଟା BC ସହିତ ପାରାଲାଲ ହବ। ଦେଖ, ଯଦି XY ଯଦି BC ସହିତ ପାରାଲାଲ ହେଲା, ତାହେଲେ B କୋଣ ଆଉ X କୋଣ ଅନୁରୂପ କୋଣ ହେଇଯିବ, ତ ଏ ଦିଟା ଇକ୍ୱାଲ ହେଇଗଲା। C କୋଣ ଆଉ Y କୋଣ ବି ଅନୁରୂପ ହେଇଯିବ, ଇକ୍ୱାଲ ହେଲା। ମୁଁ ଯଦି AXY କ'ଣ ନା AXY ତ୍ରିଭୁଜର A କୋଣ ଆଉ ABC ର A କୋଣ ସାଧାରଣ କୋଣ, ତ କୋ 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 ସର୍ବସମତା ଅନୁସାରେ XY ଟା ଆମର କାହା ସାଙ୍ଗେ ସଦୃଶ ହେଇଗଲା? ତ୍ରିଭୁଜ AXY ସର୍ବସମ ୱିଥ୍ ତ୍ରିଭୁଜ ABC। ବୁଝିହେଲା? ତାପରେ ଦେଖିବା ଆମର AXY ଆଉ DF ସହିତ B କୋଣ ହେଲା E କୋଣ ସହିତ ସମାନ ହେଲା, B କୋଣଟା E କୋଣ ସହିତ ସମାନ, ଦତ୍ତ ଏଠି ଦତ୍ତ ଦେଇଛି। ତ B କୋଣଟା X କୋଣ ସହିତ ବି ସମାନ, ବୁଝିହେଲା, ଅନୁରୂପ କୋଣ। ତ X ଟା ଆମର E ସହିତ ସମାନ ହେଲା। ସିମିଲାରଲି C ଟା ଯେହେତୁ F ସହିତ ସମାନ ଆଉ C ଟା Y ସହିତ ସମାନ, ତ Y ଟା ବି F ସହିତ ସମାନ ହେଲା। ଆଉ A is equal to D ତ ଦେଇଛି, ତ AXY ଟା DEF ସହିତ କ'ଣ କୋ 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 ସର୍ବସମତା ଅନୁସାରେ ତ୍ରିଭୁଜ AXY ଆଉ DEF ସର୍ବସମ। ତ AXY ଟା ABC ସହିତ ସର୍ବସମ ଆଉ ସଦୃଶ, XY ଟା DEF ସାଙ୍ଗରେ ସର୍ବସମ ଆଉ ସଦୃଶ। ତ XY XY କଟିଗଲେ ABC ଟା DEF ସହିତ ସଦୃଶ ହେଇଗଲା। ଠିକ ଅଛି, ଏଇଭଳି ଭାବରେ ସବୁ ଆମର ଅନୁପାତ ବାହାରିଛି। ଏଟା ଅନୁପାତ ମୁଁ ତ ତମକୁ କନସେପଚୁଆଲି ବୁଝେଇଲି, କିନ୍ତୁ ଏଠି ଦେଖ କୋ କୋ ବା, ଏଠି କୋ କୋ ବା ଯାଇଛି, କାରଣ ସେ ଗୋଟେ X ଟା D ସହିତ ସମାନ ବୋଲି ସେ ଦେଇଛି। ତ କୋଣ କୋଣ ବାହୁ ସର୍ବସମତା ଅନୁଯାୟୀ ସର୍ବସମ କରେଇଲା, ତାପରେ ସେମାନଙ୍କର ଅନୁପାତ ନେଇକି ସବୁ କରେଇଲା। ମାନେ ଏଇ ଫର୍ମାଟଟା ତମର ଜାଣିବା ଦରକାର। ମୁଁ ତମକୁ କିନ୍ତୁ କନସେପ୍ଟଟା ଇଜିରେ ଅଣ୍ଡରଷ୍ଟାଣ୍ଡ କରେଇଦେଲି, ନହେଲେ ତମକୁ ମାନେ କ'ଣ ଏଇଟା ଯେତେବେଳେ ପ୍ରାକ୍ଟିସ କରୁଥିବ ଉପପାଦ୍ୟ 4ଟା, ତମକୁ ଆଉ ମାନେ ଡାଉଟ ରହିବନି କିଛି।
ହେଲା, ମୁଁ ତ ପୁରା ସର୍ଟରେ ବୁଝେଇଦେଲି, ସେଇଟାକୁ ତ ଆମେ ଲେଖିପାରିବାନି। କନସେପ୍ଟ ହେଲା ସେଇଆ। ମୁଁ ଆରମ୍ଭରୁ କହିଥିଲି ପ୍ରିଭିୟସ୍ ଲେକ୍ଚରରେ, ଯଦି ଦିଟା ଜିନିଷକୁ ମୋତେ ଇକ୍ୱାଲ କରିବାର ଅଛି, ଆ ସାଙ୍ଗେ ତାର ଲେନ୍ଥ ମାନେ କିଛି ଲିଙ୍କ ଅଛି ବୋଲି ମୋତେ ପ୍ରମାଣ କରିବାର ଅଛି, ମୁଁ ଗୋଟେ ମିଡିଲ ମ୍ୟାନ୍ ଗୋଟେ ଆଣିବି। ମୁଁ ଆକୁ ତା ସାଙ୍ଗେ ଲିଙ୍କ କରେଇବି ଆଉ ତାକୁ ଆଉ ଜଣଙ୍କ ସାଙ୍ଗେ ଲିଙ୍କ କରିବି, ହେଲେ ପ୍ରଥମଟା ତୃତୀୟ ସହିତ ଅଟୋମେଟିକ ଲିଙ୍କ ହେଇଯିବ, ମଝିଟା ବାହାରିଯିବ। ଏଇଟା ହେଲା ଆମର ଥିଓରମର ଡିଡକ୍ସନ, ଯୋଉଟାକି ଆମେ ଜୋମେଟ୍ରି କହୁଛୁ। ଏଇଟା ହିଁ ହେଉଛି ତାର ବେସିକ ଫଣ୍ଡାମେଣ୍ଟାଲ ରୁଲ, ଆଉ କିଛି ବି ନାହିଁ, ନଥିଙ୍ଗ ଏଲ୍ସ। ଆଉ ଯଦି ତ୍ରିଭୁଜ ଦୁଇଟି ସଦୃଶ ହୋଇଥାଏ, ତାହେଲେ ସେମାନଙ୍କର ଅନୁରୂପ ବାହୁମାନ ମଧ୍ୟ ସମାନୁପାତୀ। ଗୋଟେ ଜିନିଷ ଜାଣିଥାଅ, ମନେକର ତ୍ରିଭୁଜ ଦୁଇଟା ଡାଟା ଦେଲା, ଏଟା ତ୍ରିଭୁଜ ABC, ଇଏ ହେଲା ତ୍ରିଭୁଜ DEF, DEF। ଯଦି ଏଟା ଯଦି ଡି ସହିତ ଇକ୍ୱାଲ ଦେଲା, ମନେ ରଖିବ ଏ ର ସମ୍ମୁଖୀନ ବାହୁ BC D ର ସମ୍ମୁଖୀନ ବାହୁ EF ସହିତ ଅନୁରୂପ ହବ, ଆଉ ଏମାନେ ଦୁଇ ଜଣଙ୍କର ହିଁ ତମର ବାହାରିବ ଅନୁପାତ। ଯଦି ଏଟା ଡି ବଦଳରେ ଯଦି ଏଟା ଏଫ ଇ ସାଙ୍ଗରେ ଯଦି ସମାନ ଦେଲା, ତାହେଲେ କ'ଣ ବାହାରିବ? ଏ ର ସମ୍ମୁଖୀନ BC ଆଉ ଇ ର ସମ୍ମୁଖୀନ DF ହେଲା, ଏମାନଙ୍କର ଅନୁପାତ ବାହାରିବ, ଏମାନେ ହେବେ ସମାନୁପାତୀ। ବୁଝା ପଡ଼ିଲା? ଯୋଉ କୋଣ ଯୋଉ କୋଣ ସହିତ ସମାନ, ତାର ସମ୍ମୁଖୀନ ବାହୁ ଗୁଡାକ ହଉଛି ଅନୁରୂପ ବାହୁ, ଆଉ ସେମାନଙ୍କର ଅନୁପାତ ହିଁ ତ୍ରିଭୁଜର କ୍ଷେତ୍ରଫଳ ସହିତ କି ପରିସୀମା ସହିତ ମିଶିବ। ବୁଝା ପଡ଼ିଲା? ଏତିକି ହେଲା କନସେପ୍ଟ। ତାପରେ ନେକ୍ସଟ ଯିବା। ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜ ଅନୁରୂପ ବାହୁ ସହିତ ସମାନୁପାତୀ ହେଲେ, ମାନେ ଜଷ୍ଟ ଚାରିର ରିଭର୍ସ, ମାନେ ସିଏ କହୁଛି ଯଦି ABC ଆଉ DF ଯଦି ନେବି, ତାହେଲେ AB by DE is equal to BC by EF is equal to AC by DF। ଯଦି ଏଇଟା ଦତ୍ତ ଅଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ ତ୍ରିଭୁଜ ABC ସଦୃଶ ୱିଥ୍ ତ୍ରିଭୁଜ DEF ହେଲା, ସଦୃଶ ହବାକୁ ପଡ଼ିବ। ଠିକ ଅଛି। ତ ସଦୃଶ ହବା ପାଇଁ କ'ଣ କଲେ ନା ABC ନେଇଗଲେ, ABC, ମଝିରେ ଗୋଟେ ମିଡିଲ ମ୍ୟାନ୍ ଗୋଟେ ନେଇଗଲେ, କ'ଣ ନା PQR, ଏଠି ନେଇଗଲେ DEF, DEF। ମୁଁ କ'ଣ କହିଲି ନା PQR ଏପରି ଏକ ତ୍ରିଭୁଜ ଅଙ୍କନ କରାଯାଉ, ବୁଝିହେଲା, ଯେମିତିକି ବିଟା Q ସହିତ ସମାନ ହବ ଆଉ କ'ଣ ABଟା PQ ସହିତ କ'ଣ ଅନୁରୂପ ହବ। ଠିକ ଅଛି। ତ ଏଠି ଦେଖ, ଏଠି କ'ଣ ଲେଖା ହେଇଛି? AB by DE, AB ସେଟା ହେଇଯିବ AB by PQ is equal to BC by QR ହେଲା। ତ AB by DE ଟା BC by EF ସହିତ ସମାନ, ତା ମାନେ ଅଟୋମେଟିକାଲି PQQR, PQ ଟା DE ସହିତ ସମାନ ହବ ଆଉ QR ଟା EF ସହିତ ସମାନ ହବ। ତ ଏଠି ଏର ମୋଟୋ ହେଲା କ'ଣ, ମୁଁ ଓଭରଅଲି ବୁଝେଇ ଦଉଛି, 5 ନମ୍ବର ପର୍ଯ୍ୟନ୍ତ ତମ ବହିରେ ଅଛି, ଡାଇରେକ୍ଟ ଓଭରଅଲି ବୁଝେଇ ଦଉଛି, ମୁଁ ବେଶୀ ଲେନ୍ଦି କରିବିନି। ମୁଁ ଯୋଉ ମିଡିଲ ମ୍ୟାନ୍ PQR କୁ ନେଲି, ମୁଁ ପ୍ରଥମେ ପ୍ରମାଣ କରିବି ABC ଟା PQR ସହିତ ସଦୃଶ, ଦେନ୍ DEF ଟା PQR ସହିତ ସଦୃଶ ହେଲେ PQR ଟା ମଝିରୁ ପୁରା ଉଠିଯିବ, ଏମାନେ ଦି ଜଣଙ୍କ ଭିତରେ ରିଲେସନ ପଳେଇ ଆସିବ, ଏଇଟା ଏ ଦି ଜଣଙ୍କ ସହିତ ସଦୃଶ। ଆଉ ଏଇଟା ଯୋଉ ଭଳିଆ ହେଲା, 6 ନମ୍ବରଟା ମଧ୍ୟ ଠିକ ସେଇଭଳିଆ ହବ ହେଲା। ତେଣୁକରି ମୁଁ ଆକୁ ଆଉ ପ୍ରମାଣ କରଉନି, ବୁଝିଯିବ। ABC DEF ସାଙ୍ଗରେ ସଦୃଶ ବୋଲି ଆମକୁ ପ୍ରମାଣ କରିବାକୁ ହବ, ମାନେ ମତେ ତ୍ରିଭୁଜ ଗୋଟେ ଦରକାର ମିଡିଲ ମ୍ୟାନ୍, ତାକୁ XYZ ନିଅ, PQR ନିଅ, ତମ ଇଚ୍ଛା। ଆକୁ ୟା ସାଙ୍ଗେ ଲିଙ୍କ କରେଇବ, ଆକୁ ୟା ସାଙ୍ଗେ ଲିଙ୍କ କରେଇବ, ଅଟୋମେଟିକାଲି ଏ ଦି ଜଣଙ୍କ ଭିତରେ ଲିଙ୍କ ହେଇଯିବ। ଠିକ ଅଛି।
ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରମେୟ, ଏଟା ଜାଣିଥାଅ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଯଦି ମୁଁ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳର ଅନୁପାତ ବାହାର କରେ, କ'ଣ ହବ ନା AB ର ଅନୁରୂପ ହେଲା DE, ଏମାନଙ୍କର ବର୍ଗର ଅନୁପାତ ସହିତ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସମାନ। ଏଇଟା ଦେଲା ମୋର ଡାଟା। ଆଉ ଗୋଟେ ଜିନିଷ ଜାଣିଥାଅ, ଯେହେତୁ ଦିଟା ତ୍ରିଭୁଜ ସଦୃଶ ହୁଏ, ଦିଟା ତ୍ରିଭୁଜ ABC ଆଉ DEF ଦିଟା ଯଦି ସଦୃଶ ହେଲା, ତାହେଲେ ଆମର ଅନୁପାତ କ'ଣ ବାହାରୁଛି? AB by DE is equal plus, sorry, is equal to BC by EF is equal to AC by DF। ଦେଖ, ମୁଁ ଯଦି ଅନୁପାତ ନିୟମ ପକେଇବି, ମୁଁ ପୁରା ଲବ ଗୁଡ଼ାକୁ ମିଶେଇ ଦେବି, ଆଙ୍କ ଭିତରେ ପ୍ଲସ୍ ପ୍ଲସ୍ କରିଦେବି, ଆଉ ପୁରା ହର ଗୁଡ଼ାକୁ ମିଶେଇ ଦେବି, ଆଙ୍କ ଭିତରେ ପ୍ଲସ୍ ପ୍ଲସ୍ କରିଦେବି। ଲବରେ AB BC AC, ଇଏ ହେଲା ABC ର ପରିସୀମା, ତିନିଟା ଆଗ ଯଦି ମିଶିଯିବ। ତାପରେ DE EF DF, ଇଏ ହେଲା DEF ର ପରିସୀମା, ଏ ତିନିଟା ମିଶିଯିବ। ତା ମାନେ ଆମେ ଏଥିରୁ ଜାଣିଲେ ଯେ ଅନୁରୂପ ବାହୁମାନଙ୍କର ଅନୁପାତଟା ଦିଟା ତ୍ରିଭୁଜର ପରିସୀମାର ଅନୁପାତ ସହିତ ସମାନ। ବୁଝିହେଲା? ଏଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟା ଜାଣିଥାଅ ନା ଆମର ଆଗକୁ ଅବଜେକ୍ଟିଭରେ କାମରେ ଆସିବ। ଦେଖ, ଫଟାଫଟ ସଲ୍ଭ କରିବା। ABCDEF, ସେଠି କ୍ରାଇଟେରିଆ ଦେଇଦେଲା ନା ଏଟା ଡି ସହିତ ସମାନ, ବିଟା ଇ ସହିତ ସମାନ। ମାନେ ଯଦି ଦିଟା ଏ ର ଗୋଟେ କୋଣ, ABC ର ଗୋଟେ କୋଣ DEF ର ଗୋଟେ କୋଣ ସହିତ ସମାନ, ଆଉ ବି ର ଗୋଟେ କୋଣ ଇ ସହିତ ସମାନ, ତା ମାନେ କୋକୋ ସାଦୃଶ୍ୟତା ଅନୁସାରେ ABC ଆଉ DF ଦି ଜଣ ସଦୃଶ। ତାଙ୍କ ଭିତରେ ମୁଁ ଅନୁରୂପ ବାହୁର ସମାନୁପାତି ମାନେ ଉପପାଦ୍ୟ ଚାରିଟା ମୁଁ ପକେଇ ପାରିବି। ତାହେଲେ କ'ଣ ହବ ନା AB by DE is equal to BC by EF is equal to AC by DF। ବୁଝିହେଲା? ତ ଏଠି କ'ଣ AB BC DE EF, ମାନେ ଆମର ଏତିକି ଜିନିଷ ହିଁ ମୋର ଦରକାର। ତ ମୁଁ କ'ଣ କଲି, AB ଦେଲା 3, 3 ବାଇ DE ଦେଲା 7.5 is equal to BC ଦେଲା ମୋର କେତେ 5, EF ଟା ପଚାରିଛି। ତ ମୁଁ କ'ଣ କଲି ନା କ୍ରସ୍ ମଲ୍ଟିପ୍ଲିକେସନ କରିଦେବି, 3EF is equal to 5 into 7.5। ତ EF is equal to 5 into 7.5 divided by 3। 3 କୁ 7.5 ରେ କାଟିଲେ 2.5, 2.5 କୁ 5 ରେ ଗୁଣିଲେ 12.5 ସେମି। ତ ଇଏ ହେଲା ମୋର ଆନ୍ସର, ଅପସନ୍ ଏଇଟା, ଏଇ ଯୋଉ ଅପସନଟା ଲେଖା ହେଇଛି ଏଇଟା ହେଲା ମୋର ଆନ୍ସର। ବୁଝିହେଲା? ଅବଜେକ୍ଟିଭକୁ ବୁଝ, କେମିତି କରାହଉଛି ଆକୁ ବୁଝ, କାରଣ ଗୋଟେ ଦିଟା ବୁଝିଗଲା ମାନେ ବାକି ତମେ ସବୁ ନିଜେ କରିପାରିବ। ତାପରେ ବର୍ତ୍ତମାନ ଡବଲ ଏଇଟା କରିବା। ତ ସିମିଲାର ଏଠି ABC PQR ଦେଇଛି, ତା ମାନେ AB by PQ is equal to ସାଦୃଶ୍ୟ କୋଣ ଏଠି ଦେଇଦେଲା। ସବୁବେଳେ ମନେ ରଖିବ, ସେ କୋଶ୍ଚିନ୍ ଅବଜେକ୍ଟିଭ ଯେତେବେଳେ ସେପାରେଟଲି ତମକୁ ପଚାରିବ, ବୋର୍ଡ ପରୀକ୍ଷାରେ ହଉ, ସମେଟିଭ ଏକ୍ଜାମରେ ହଉ, ଯୋଉଠି ବି ହଉ, ପଚାରିଲା ମାନେ ତମେ ଜାଣିବ ସେ ଗୋଟେ ହିଣ୍ଟ ଦେଇଥିବ ଯେ ଯୋଉ ଦିଟା ତ୍ରିଭୁଜ ବିଷୟରେ ମୁଁ କଥା ହଉଛି ସେ ଦିଟା ତ୍ରିଭୁଜ ସଦୃଶ। କାହିଁକି ନା ଏଠି ସିନା ତମେ 1C କରୁଛ ବୋଲି ତମେ ଜାଣୁଛ ଯେ ନାଇଁ ଏଇଟା ସଦୃଶ ହେଇଥିବ, ମୁଁ ଉପପାଦ୍ୟ ଚାରିଟା ପକେଇଦେବି। ତମକୁ ଯେତେବେଳେ ବୋର୍ଡରୁ କି ସମେଟିଭ ଏକ୍ଜାମରେ ତ ରାଣ୍ଡମଲି ସବୁ ସ୍କ୍ରାମ୍ବଲ ହେଇକି ସବୁ ଆସିଥାଏ, ତ ତମେ ଜାଣିବ କେମିତି କୋଉ ଅବଜେକ୍ଟିଭଟା, କୋଉ ଲେସନଟା, କୋଉ ଉପପାଦ୍ୟ କୋଉଠି ପଡ଼ିବ, କୋଉ ଥିଓରମ। ତ ତା ପାଇଁ ସେ ସଫିସିଏଣ୍ଟ ଡାଟା ଦେଇଦିଏ, ସେ କହିଦେଇଥିବ ABCଟା PQR ସହିତ ସଦୃଶ, ତା ମାନେ ତମେ ଜାଣିବ ମୁଁ ଏଠି ଉପପାଦ୍ୟ ନମ୍ବର 4 କି 6ର କି 5ର ଥିଓରମଟା ମୁଁ ପକେଇବି। ବୁଝା ପଡ଼ିଲା? ତ ଏଠି ଦେଇଦେଇଛି ABCଟା PQR ସଦୃଶ କୋଣି, ମାନେ ଏ ଦି ଜଣ ସଦୃଶ। ତ AB by PQ is equal to BC by QR is equal to AC by PR। ତ ସେ କ'ଣ ଦେଇଛି? BC, AC, PQ, QR, PR ଏଟା ସବୁ ଦେଇଛି। ତ ମୁଁ ଯଦି ଏଇ ପୋର୍ସନଟାକୁ ଯଦି ମୁଁ ଚୁଜ୍ କଲି, କାହିଁକିନା ଆମର BC ଦେଇଛି, AC ଦେଇଛି, ଆଉ PQଟା QR ବି ଦେଇଛି, ତ ମୋତେ PR ପଚାରିଛି। ହେଲା, AB ର ଭ୍ୟାଲୁ, PQ ର ଭ୍ୟାଲୁ ମୋର କିଛି ଏଠି କିଛି ଦରକାର ନାହିଁ, ସେ ଦେଲେ ବି ମୋର କିଛି ଭ୍ୟାଲୁ ନାହିଁ। ବୁଝା ପଡ଼ିଲା? ତ ମୁଁ ଏଠି କ'ଣ କରିବି ନା BC ଜାଗାରେ ପକେଇଦେଲି ଭ୍ୟାଲୁ କେତେ? 7, ଡିଭାଇଡ ବାଇ QR ଜାଗାରେ ପକେଇଲି 14, is equal to AC ଜାଗାରେ ପକେଇଲି CA ଦେଇଛି 8 ବାଇ PR। ତ ଇମ୍ପ୍ଲାଇଜ that କ'ଣ? କ୍ରସ୍ ମଲ୍ଟିପ୍ଲିକେସନ ହବ। ତ 7 into PR is equal to 8 into 14। ତ PR is equal to 8 into 14 by 7। 7 କୁ 14 କଲେ 2, 8 into 2 ହେଲା 16 ସେମି। ଏଟା ହେଲା ମୋର ଆନ୍ସର, 16 ସେମି। ବୁଝା ପଡ଼ିଲା? ଫଟାଫଟ ତମେ ସ୍କ୍ରିନଶଟ ନେଇଯାଅ, ନେକ୍ସଟ କ୍ୱେଶ୍ଚନକୁ ଆମେ ଜମ୍ପ କରିବା। ଦେଖ, ସିଏ ବି ଏଠି ଦେଖ କହିଦେଲା ଗୋଟିଏ କୋଣ ଦେଇଛି ଚଳିବ, କିନ୍ତୁ ମାନେ ତମେ ଏଟା ହିଣ୍ଟ ଦେଲା ଯେ ଦି ଜଣ ହଉଛନ୍ତି ସଦୃଶ। ସଦୃଶ ମାନେ ଆମେ ତାର କ୍ଷେତ୍ରଫଳ ସୂତ୍ର ପକେଇ ପାରିବା। ତ ଦି ଜଣଙ୍କ ଯଦି କ୍ଷେତ୍ରଫଳ ବାହାରିଲା, ABC ର କ୍ଷେତ୍ରଫଳ ମୁଁ ସର୍ଟରେ ଲେଖୁଛି କାରଣ ମୋ ପାଖରେ ଏତେ ସମୟ ନାହିଁ। PQR ର କ୍ଷେତ୍ରଫଳ ତ ଏଟା କ'ଣ ହବ ନା AB square by PQ square। ବୁଝିହେଲା? ତ ABC ର କ୍ଷେତ୍ରଫଳ କେତେ ଦେଲା? 48। PQR ଦେଇନି, ତ ମୁଁ PQR ଟା ତଳେ ଲେଖିଲି। AB କେତେ ଦେଇଛି? 8, 8 ର ସ୍କୋୟାର ହେଲା 64। ଆଉ PQ କେତେ ଦେଇଛି? 12, 12 ସ୍କୋୟାର 144। ତ ଏଠି କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ। ତ ତ୍ରିଭୁଜ PQR into 64 is equal to 48 into 144 ହେଲା। ତ ଆମର କ'ଣ ହଉଛି ନା ତ୍ରିଭୁଜ PQR is equal to 48 into 144 divided by 64। ତ ମୁଁ ଏଠି 8 ରେ କାଟିଲି 6, ଏଠି ୟାକୁ 8 ରେ କାଟିଲି 8, ଆକୁ 8 ରେ କାଟିଲେ କେତେ ହବ ନା 18, ସରି ଏଠି ହଁ ଏଠି 6 ଲେଖା ହବ, ସରି। ତ 6 ଲେଖା ହେଲା କେତେ? 18 into 6 108। ତ 108 ବର୍ଗ ସେଣ୍ଟିମିଟର ହେଲା ମୋର ଆନ୍ସର। ବର୍ଗ ସେଣ୍ଟିମିଟର ଦେଇ ଦେଇଛି, 108 ହେଲା ମୋର ରାଇଟ୍ ଆନ୍ସର। ବୁଝା ପଡ଼ିଲା? ତାପରେ ଏଇଟା ଦେଖିବା, ତ୍ରିଭୁଜ ABC ରେ ABC ର ସମଦ୍ୱିଖଣ୍ଡକ AC କୁ P ବିନ୍ଦୁରେ ଛେଦ କରେ। ତ ସମଦ୍ୱିଖଣ୍ଡକ ୱାର୍ଡ ଆସିଲା ମାନେ ଆମ ମୁଣ୍ଡରେ ବୁଲିବା କଥା ଉପପାଦ୍ୟ 3। ବୁଝା ପଡ଼ିଲା? ତ ଉପପାଦ୍ୟ 3 କ'ଣ କହୁଛି? ତ୍ରିଭୁଜ ABC ଟା କରିଦେବା। ତ୍ରିଭୁଜ ABC, ABC ମାନେ B କୋଣର ସମଦ୍ୱିଖଣ୍ଡକ AC କୁ P ରେ ଛେଦ କରିବ। ତା ମାନେ ମୋର କ'ଣ ଆସିବ ନା AB by BC is equal to AP by CP। ବୁଝା ପଡ଼ିଲା? ତ ଏଠି ମୁଁ କ'ଣ କରିବି ନା ମତେ AP ଟା ଉପରେ ଦରକାର, ଠିକ ଅଛି। ତ ମୁଁ କ'ଣ କଲି ନା ବୋଥ ସାଇଡରେ +1 +1 କରିଦେଲି। ତ AB plus BC by BC is equal to AP plus CP by CP implies that AB plus BC by BC is equal to AP ରେ CP ମିଶିଲେ କ'ଣ AC। ତ AC by AP, sorry, AC by CP। ମୋର କ'ଣ AP ଦରକାର। ତ ମୁଁ କ'ଣ କରିବି ନା ଏଠି ଟିକେ ଚେଞ୍ଜ ଅଫ୍ ପ୍ଲାନ୍ ଟିକେ କରିବା। ମୁଁ ଆକୁ ପୁରା ଓମିଟ୍ କରିଦଉଛି। ଦେଖ, ABC ରେ ଏ ବି ସି ରେ ବି କୋଣର ସମଦ୍ୱିଖଣ୍ଡକ ପି ରେ ଛୁଇଁବ। ତ ମୁଁ କ'ଣ କରିବି ନା AB by BC is equal to AP by CP। ମୋତେ ଏପିଟା ଦରକାର। ମୁଁ ଏଠି ଯଦି +1 କରିଦେବି, ମୋର ଉପରେ ତ ଏସି ପଳେଇ ଆସିବ, କିନ୍ତୁ ତଳେ ମୋର ସିପି ପଳେଇ ଆସିବ। ମୋତେ କିନ୍ତୁ ଏପି ଦରକାର। ତ ମୁଁ କ'ଣ କରିବି ନା ଆକୁ ରିଭର୍ସ କରିଦେବି। ତ ଏଇଟା କ'ଣ ହେଇଯିବ? BC by AB is equal to CP by AP। ତାପରେ ମୁଁ ବୋଥ ସାଇଡରେ +1 କରିବି। +1 କଲେ ଏଇଟା କ'ଣ ହେଇଯିବ ନା BC plus AB by AB is equal to AP plus CP by AP। ତ ଇଏ ହେଇଗଲା BC plus AB by AB is equal to AC by AP। ବୁଝିହେଲା? ତ BC କେତେ ନା BC ହେଲା 9, 9 plus 12 by 12 is equal to AC by AP। ତ 9 ପ୍ଲସ୍ 12 କେତେ? 21 ବାଇ 12 AC by AP। 21 Bai 12 କେତେ? 3 କାଟିଲେ 4, 3 କାଟିଲେ 7। ମତେ କିନ୍ତୁ AC is to AP ପଚାରିଛି କି AP is to AC ପଚାରିଛି? ତା ମାନେ ମୁଁ ଆକୁ ଆଉ ଥରେ ଓଲଟେଇବି। ଓଲଟେଇଲେ କ'ଣ ହବ? AP by AC is equal to 4 by 7। ଆଉ AP AC ର ଅନୁପାତ ପଚାରିଛି, ତ ଆମର କେତେ ବାହାରିଲା? 4 ବାଇ 7 ମାନେ 4:7। ତ ଇଏ ହେଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ସ୍କ୍ରିନଶଟ ନେଇଯାଅ ଫଟାଫଟ। ତାପରେ ନେକ୍ସଟ ଦେଖ, ଏଟା ଟିକେ ଟ୍ରିକି ଅଛି। ହେଲା, କୋଉଟା ନା ଭିଆଇଟା ଭି। ଏଟା ଦେଖ, ଦିଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ସବୁ ଯାକ କୋଣ ସମାନ, କାରଣ ସମବାହୁ ତ୍ରିଭୁଜର ସେ ଦିଟା ସମବାହୁ ତ୍ରିଭୁଜ ଭିତରେ ରିଲେସନ ଦଉ କି 10ଟା ଭିତରୁ, ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତ ଯଦି ଦିଟା ସମବାହୁ ତ୍ରିଭୁଜ ହେଲା, ତ ତାର ପ୍ରତ୍ୟେକ କୋଣ 60 ଡିଗ୍ରୀ ହବ, ତ ସେ ଦି ଜଣ ସଦୃଶ ହେବେ। ତ ସେମାନଙ୍କର କ୍ଷେତ୍ରଫଳ ଅନୁପାତ, ଏଇଟା ଆପଣଙ୍କର ତ୍ରିଭୁଜ 1, ଏଇଟା ହଉଛି ତ୍ରିଭୁଜ 2। ଆଙ୍କର କ୍ଷେତ୍ରଫଳ ଅନୁପାତଟା ଏମାନଙ୍କର ବର୍ଗାନୁପାତ ସହିତ ସମାନ ବାହୁର। ତ ମନେକର A1 ର ସ୍କୋୟାର ବାଇ A2 ର ସ୍କୋୟାର। ତ ଆଙ୍କର କ୍ଷେତ୍ରଫଳ ଅନୁପାତ କେତେ ନା 16/25। ତ ମୁଁ କ'ଣ କଲି ନା ଉଭୟ ପାର୍ଶ୍ୱରେ ରୁଟ୍ ଓଭର ନେଇଗଲି, କାହିଁକିନା ସିଏ ଅନୁରୂପ ଯୋଡ଼ାର ଦୈର୍ଘ୍ୟର ଅନୁପାତ କହିଛି। ତ ମୋତେ A1 by A2 ଦରକାର। ତ A1 square by A2 square ମୋର କେମିତି ଆଣିବି ନା ବର୍ଗମୂଳ ନେଲେ, ଏପଟେ ବର୍ଗମୂଳ ନେଲେ ଏଇଟା ପଳେଇଲା A1 by A2, ଏଇଟା ପଳେଇଲା 16 ହେଲା 4, ୟାର ହେଲା 5। ତମର 4:5 ହେଲା ଆନ୍ସର। ବହୁତ ଇଜି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଏଇଟା ଦେଖ, ଡିବିସି ଆଉ ସିବିଏ ଟା ସଦୃଶ ବୋଲି କହିଛି, ମାନେ ଡିବିସି ଟା ସିବିଏ। ଦେଖ, ଏଠି ସଦୃଶ କହିଦେଇଛି, ଏଠି ଆଙ୍ଗେଲ କେମିତି ଜାଣିବ ନା ଯେହେତୁ ଡି ରୁ ଷ୍ଟାର୍ଟିଂ ହେଲା, ଏଟା ସି ରୁ ଷ୍ଟାର୍ଟିଂ ହେଲା, ତ ମୋର ଡି କୋଣଟା ମୋର ସି କୋଣ ସହିତ ସର୍ବସମ କିମ୍ବା ସମାନ। ତ ଡି କୋଣଟା ମୋର ସି କୋଣ ମାନେ ଟୋଟାଲଟା, ତ ସିଏ ଡି କୋଣ ଦେଇ ଦେଇଛି କେତେ ନା ବିଡିସି ଦେଇ ଦେଇଛି 100। ତ ସି କୋଣ ମାନେ ମୋର ଏ ସି ବି ଟା କେତେ? 100। ତାପରେ ବି କୋଣ ଦେଇଛି 50 ଡିଗ୍ରୀ, ତାହେଲେ ଏଇଟା କେତେ ହବ ନା ତ୍ରିଭୁଜ BDC ରେ ହେଲା ବି କୋଣ ହେଲା 50, ତାପରେ BDC ହେଲା 100, ତାପରେ ଆଉ କ'ଣ ଅଛି? DCB କେତେ ନା 180 ମାଇନସ୍ ବି କୋଣ ପ୍ଲସ୍ BDC କୋଣ, ହଁ ନା ନାଇଁ? ତ 180 ମାଇନସ୍ ବି କୋଣଟା କେତେ ହେଲା ନା 50, ଇଏ ହେଲା 100, ଟୋଟାଲ ହେଲା 150। ତ 180 minus 150 is equal to 30। ତ ଏଇ କୋଣଟା ମୋର ବାହାରିଲା 30, ଏଇ କୋଣ।
ତାପରେ ଆମେ କ'ଣ ଲେଖିବା? Implies that ACB ଟା କାହା ସହିତ ସମାନ ନା ACB ଟା DCB plus ACD ସହିତ ସମାନ। ତ ACB ଟା କେତେ ନା 100 ଡିଗ୍ରୀ, ଆଉ DCB ଟା କେତେ ନା 30 ଡିଗ୍ରୀ ପ୍ଲସ୍ ACD। ତ ACD କେତେ? ଏ 30ଟା ଏପଟକୁ ପଳେଇ ଆସିବ, ତ 100 minus 30 is equal to 70 degree। ତ ଇଏ ହେଲା ମୋର ଆନ୍ସର, 70 ଡିଗ୍ରୀ ହେଲା ମୋର ଆନ୍ସର। ବୁଝିହେଲା? ଏଇଟା ଟିକେ ଟ୍ରିକି ଥିଲା, ଠିକ ଅଛି। ଏଇଭଳି ଭାବରେ ଆମେ ଫ୍ୟାକ୍ଟ ନେଇକି ସଲ୍ଭ କରିବା। ଦେଖ, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। AB ଟା ACD ସହିତ ଇକ୍ୱାଲ କହିଲା। ଏଇ ଉପରଟାକୁ ଆମେ ଦେଖିବା। ABE ଟା ମୋର ADC ଏଇ କୋଣ ସହିତ ସମାନ। ଦେଖ, ମୋର ଏଇଠି ଗୋଟେ ତ୍ରିଭୁଜ ଗୋଟେ କମନ ବାହାରୁଛି, ତ ମୁଁ ଏଇ ତ୍ରିଭୁଜଟାକୁ ଯଦି ମୁଁ ଓମିଟ୍ କରିଦେବି, ଦି ପଟ ସାଇଡରୁ ଫେଡ଼ିଦେବି, ଯେହେତୁ ମୋର ତ୍ରିଭୁଜ AB ଟା ମୋର କାହା ସାଙ୍ଗରେ ସମାନ ନା ତ୍ରିଭୁଜ ACD ସାଙ୍ଗରେ ସମାନ। ମୁଁ ଦି ପଟ ସାଇଡରୁ ତ୍ରିଭୁଜ AD କୁ ମାଇନସ୍ କଲି, ଏପଟୁ ମାଇନସ୍ କଲି ତ୍ରିଭୁଜ AD, ଏପଟୁ ମାଇନସ୍ କଲି ତ୍ରିଭୁଜ AD। ଦିଟା ସମାନ ଜିନିଷ ଦି ପଟ ସାଇଡରୁ ବିୟୋଗ କରିପାରିବି। ତ AB ରୁ AD ଗଲେ ଆସିବ BDE। ତାପରେ ଆଉ କ'ଣ ଆସିବ? ତ୍ରିଭୁଜ ACD ରୁ AD ଗଲେ ଆସିବ ECD। ହେଲା? ତ ECD ଟା ଯଦି ଆମର ଏଇଠି ଯଦି ଇକ୍ୱାଲ ହେଇଗଲା, ଦେଖ ଭଲସେ ମୁଁ ଦେଖଉଛି। ଦେଖ, ନା ଯଦି ଏ ଦିଟା ତ୍ରିଭୁଜ ଯଦି ଇକ୍ୱାଲ ହେଲା, ତାହେଲେ ଏଇ କୋଣଟା ମୋର ଏଇ ତ୍ରିଭୁଜର, ଦିଟା ତ୍ରିଭୁଜ ଇକ୍ୱାଲ ହେଲା, ଏଇଟା ସତ ହେଲା। ତ ଏଠି ଦେଖ, ଦିଟାକ ତ୍ରିଭୁଜର ଭୂମି ଏକା। କ'ଣ? ଦିଟାକ ତ୍ରିଭୁଜର ଭୂମି ଏକା, ଆଉ ଦିଟାକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୋଟିଏ ସରଳ ରେଖା ଉପରେ, ଗୋଟିଏ ରେଖା ଉପରେ ବିଦ୍ୟମାନ। ତ ଦିଟାକ ତ୍ରିଭୁଜର BDE ରେ ବି ED ହେଲା ଭୂମି, ECD ରେ ବି ED ହେଲା ଭୂମି। ଭୂମି ଏକା, ଆଉ ଯେହେତୁ ସରଳ ରେଖାର ଅବସ୍ଥିତ, ସେମାନେ ହାଇଟ୍ ବି ଏକା। ତାମାନେ ଦିଟାକ ତ୍ରିଭୁଜ କ'ଣ ସମାନ। କାରଣ ଯେହେତୁ ସମାନ ଦେଇଛି, ଭୂମି ଯଦି ଏକା, ତାଙ୍କର ହାଇଟ୍ ବି ଏକା ହବ, ଏଟା ଅବଭିୟସଲି କଥା। ବୁଝା ପଡ଼ିଲା? ତାମାନେ ଏଟା କ'ଣ? ଯେହେତୁ ଏମାନେ ଦି ଜଣ କ୍ଷେତ୍ରଫଳ ସମାନ ଆଉ ଏମାନଙ୍କ ଭୂମି ଏକା, ତ ଏମାନଙ୍କ ଭିତରେ ଥିବା ଅନ୍ତର ମଧ୍ୟ ଏକା। ହାଇଟ୍ ଏକା ମାନେ ଦିଟା ତ୍ରିଭୁଜର ଅନ୍ତର ଏକା। ଅନ୍ତର ଏକା ମାନେ ଇଡି ରେଖାଟା ମୋର ବିସି ରେଖା ସହିତ ପାରାଲାଲ। ବୁଝା ପଡ଼ିଲା? ଇଡି ରେଖାଟା ବିସି ରେଖା ସହିତ ପାରାଲାଲ। ତ ପାରାଲାଲ ହେଲେ ଆମକୁ କ'ଣ ଫ୍ୟାକ୍ଟ କ'ଣ ମିଳିବ ନା ଦେଖ, ଯେହେତୁ ମୋର କ'ଣ ହେଲା ନା ଇଡିଟା ମୋର ବିସି ସହିତ ପାରାଲାଲ ହେଲା, ହେଲେ କ'ଣ ହବ ନା ଦେଖ, ଯଦି ଏଇଟା ଯଦି ୟା ସହିତ ଯଦି ପାରାଲାଲ ହେଲା, ଯଦି ଇବି ଗୋଟେ ଛେଦକ ହୁଏ, ତେବେ ଏଇ କୋଣଟା ଏଇ କୋଣ ସହିତ ସମାନ। ତାପରେ ଯଦି ସିଡି ଛେଦକ ହୁଏ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ। ଏକାନ୍ତର କୋଣ ଏଗୁଡ଼ା ସବୁ ଆମେ ନବମ କ୍ଲାସରେ ପଢିଛେ। ଆଉ ଦିଟା ପ୍ରତିପ କୋଣ। ତ କୋ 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 ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି କ'ଣ ସଦୃଶ। ତ ବି ଓ ସି ଟା କାହା ସାଙ୍ଗରେ ସଦୃଶ ହେଲା? ଇ ଓ ଡି ସାଙ୍ଗରେ ସଦୃଶ ହେଲା। ତ ଇ ଓ ଡି ହେଲା ମୋ ରାଇଟ୍ ଆନ୍ସର। ବୁଝିହେଲା? ତ ପ୍ରଥମେ ପ୍ରମାଣକୁ ଆଣିବ ଯେ ମୋର ଏ ଦିଟା ପାରାଲାଲ ବୋଲି, ତାହେଲେ ଯାଇକି ଆମେ ଏକାନ୍ତର ନିୟମ ପକେଇକି ତାକୁ ସଦୃଶ କରେଇ ପାରିଲେ। ଠିକ ଅଛି? ତ ବର୍ତ୍ତମାନ ଆକୁ ପୁରା ଓମିଟ୍ କରିଦେବା।
ଦେଖ, ସିଏ କହିଲା BEM ଟା ଯଦି AE, ଏଇଟା ହେଲା BC ପ୍ରତି ଲମ୍ବ, ମାନେ ଏଇଟା ଯଦି 90, ଏଇଟା ବି 90। BD ଟା ହେଲା AC ପ୍ରତି ଲମ୍ବ, ତ ଏଇଟା ଯଦି 90 ତ ଏଇଟା ବି 90। ହେଲେ BEM ତ୍ରିଭୁଜଟା, BEM ତ୍ରିଭୁଜ କାହା ସାଙ୍ଗରେ ସଦୃଶ ହେବ? ଦେଖ, ପ୍ରଥମେ ତ ଯୋଉ ଏଇ ଦିଟା ତ୍ରିଭୁଜ ବାହାରୁଛି, କଣ କଣ? ତ୍ରିଭୁଜ AEC ଓ ତ୍ରିଭୁଜ BEM ଟା, ଏ BEM ଟା କାହା ସାଙ୍ଗରେ ଯୋଉ ସଦୃଶ ପଚାରିଛି, BEM ଟା କାହାର ଗୋଟେ ଅଂଶ ନା BDC ର ଗୋଟେ ଅଂଶ, ତ BDC। ତ ଦେଖ ଏଠି କଣ ହଉଛି ନା AEC ଆଉ BDC ମଧ୍ୟରେ ଏଇ କୋଣ is equal to ଏଇ କୋଣ, କଣ ନା କୋଣ AEC is equal to କୋଣ BDC is equal to 90 degree। ତାପରେ C କୋଣ ହେଲା ସାଧାରଣ କୋଣ, ସାଧାରଣ କୋଣ। ତ ଏଠି କଣ ହେଲା? କୋକୋ ସାଦୃଶ୍ୟତା ଅନୁସାରେ, କୋକୋ ସାଦୃଶ୍ୟତା ଅନୁସାରେ ଏ ଦି ଜଣ କଣ ହେଲା? ସଦୃଶ ହେଲେ। ତ ଯେହେତୁ ଦିଟା କୋଣ ସମାନ ହେଲା, ତା ତୃତୀୟ କୋଣ ବି ସମାନ। ତୃତୀୟ କୋଣ କଣ ନା AEC ର implies that AEC ର EAC ଟା କାହା ସାଙ୍ଗରେ ସମାନ ହବ? ବଳକା କୋଣ ଏଇଟା M କି D D B D B C ସହିତ ସମାନ ହବ, ମାନେ ଏଇ କୋଣଟା ଏଇ କୋଣ ସହିତ ସମାନ ହବ। ତାପରେ ଆମେ ଦେଖିବା ତ୍ରିଭୁଜ MBE ଓ ତ୍ରିଭୁଜ AEC ମଧ୍ୟରେ, ତ AEC ମଧ୍ୟରେ କଣ ହବ ନା ଏ କୋଣ is equal to ଏଇ କୋଣ 90 ଡିଗ୍ରୀ ହେଲା, ଆଉ ଏଇ କୋଣ is equal to ଏଇ କୋଣ ସମାନ, କାହିଁକିନା ଏଟା ପ୍ରମାଣ ଆମେ ଏଇନା ଏଇଠି କଲେ ପ୍ରମାଣ, ଠିକ ଅଛି। ବି କୋଣଟା, ବି ମାନେ ଏଇ କୋଣଟା, ଏଇ ଯୋଉ କୋଣଟା ଏଇ କୋଣ ସହିତ ସମାନ ହେଲେ ପ୍ରମାଣ ହେଲା। ତ କୋକୋ ସାଦୃଶ୍ୟତା ଅନୁସାରେ AEC ଆଉ MBE ଟା ସମାନ। ଦେଖିବା ତ୍ରିଭୁଜ MBE ଟା ଓ ତ୍ରିଭୁଜ BDC ସାଙ୍ଗରେ ଇକ୍ୱାଲ କରିକି ଦେଖିବା। BDC କଣ ନା BDC ର ଏଇ କୋଣଟା ଏଇ କୋଣ ସହିତ ସମାନ, ଠିକ ଅଛି, କିନ୍ତୁ ଆଉ କୌଣସି କୋଣ, ଏଇ କୋଣ ମୁଁ ଆକୁ ଟିକେ ଭଲସେ ଓମିଟ କରିଦଉଛି, ତମେ ଗୋଟେ କାମ କର, ଏଟାକୁ ଲେଖିନିଅ, ମୁଁ ଏଇ ଫ୍ୟାକ୍ଟଟା ବୁଝେଇବି ବର୍ତ୍ତମାନ। ତମେ କାହିଁକିନା ପିଲା କୋଶ୍ଚିନ୍ କହିବେ, ସାର୍ ଆପଣ ଡାଇରେକ୍ଟଲି କେମିତି କହିପାରୁଛନ୍ତି MB ଟା AC ସାଙ୍ଗରେ, କାହିଁ BDC ସାଙ୍ଗରେ କାହିଁ ହବନି? କାରଣ AC ଆଉ BDC ତ ସଦୃଶ ହେଲେ, MB ଟା ଯଦି AC ସାଙ୍ଗରେ ହେଲା ତ BDC ସାଙ୍ଗରେ ହବା କଥା ହେଲା, କେମିତି ହବନି ଏଟା ମୁଁ ଦେଖେଇବି ନା। ଠିକ ଅଛି, ବର୍ତ୍ତମାନ ତମେ ଦେଖ BDC କୋଉଠି? BDC ଏଇ କୋଣଟା ହେଲା ତାର 90 ଡିଗ୍ରୀ, ଏଇ କୋଣ ହେଲା 90 ଡିଗ୍ରୀ, ତାପରେ ଆଉ କୋଉ କୋଣ ସମାନ ଅଛି ମତେ କୁହ? ଆଉ କୌଣସି କୋଣ ଆଉ ରହିଲା ଏଇ କୋଣ, ଏଇ କୋଣ ୟାର ରହିଲା କଣ? ହଁ, BDC ର ଏଇ ଦିଟା କୋଣ ସମାନ। ଦେଖ, ଏଇ ଦିଟା କୋଣ ସମାନ, ଆଉ ବି କୋଣଟା ହେଲା ଆମର ସାଧାରଣ କୋଣ, ଠିକ ଅଛି। ତ ବି କୋଣ ଯଦି ସାଧାରଣ କୋଣ ହେଲା, ତ ଏଇଟା BDC ସାଙ୍ଗରେ ବି ସର୍ବସମ ହେଇପାରିବ। ବୁଝା ପାଇଲା? BDC ସାଙ୍ଗରେ ସର୍ବସମ ହେଇପାରିବ। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ହେଲା, ଏମ୍ ଟା କେମିତି ସି ସାଙ୍ଗରେ ସମାନ ହବ, ସେଟା ମତେ କୁହ।
ଏମ୍ ଟା କେମିତି ସି ସାଙ୍ଗରେ ସମାନ ହବ? କାହିଁକିନା ଏ ଦିଟା ତ ସମାନ ହେବେ, କାହିଁକିନା ଅବଭିୟସଲି ଏ ଦି ଜଣ ପ୍ରତୀପ କୋଣ, କାରଣ ଏଇଟା ଗୋଟେ ରେଖା ଦେଖ। କିନ୍ତୁ ଏମ୍ ଟା ସି ସାଙ୍ଗରେ କେମିତି ସମାନ ହବ? ତେଣୁକରି ଯୋଉ ଏମ୍ ବି ଟା ଏଇ ସି ସହିତ ଯାହା ରିଲେସନ, ପୁରା ତିନିଟା ଯାକ କୋଣ ଆମର ସମାନ ବାହାରିଲା, ଏମ୍ ବିଡିସି ସାଙ୍ଗରେ ଆମେ ଦୁଇଟା ଯାଏ ହିଁ ପ୍ରମାଣ କରିପାରୁଛୁ। ତ ସେଇଥିପାଇଁ ବିଡିସି ଅପସନ ଠାରୁ ଏଇସି ଅପସନଟା ଗୋଟେ ବେଟର ଅପସନ। ଏଇଟା ହଉଛି ଆମର ରାଇଟ୍ ଆନ୍ସର। ତାପରେ ନେକ୍ସଟଟା ଦେଖିବା। ଦେଖ, ଏ ଦିଟା ଯେହେତୁ ସରଳରେଖାରେ ଅବସ୍ଥିତ, ଦିଟାକ ତ୍ରିଭୁଜର ହାଇଟ୍ ସମାନ ହେଲା, ଗୋଟିଏ ଶୀର୍ଷବିନ୍ଦୁ, ତାଙ୍କର ହାଇଟ୍ ସମାନ। ସିଏ ସଦୃଶ ଏଡିସି ଟା, ଏଡିସି ଏଇ କୋଣଟା ବିଏସି ମାନେ ଏଇ କୋଣ ସହିତ ସମାନ ବୋଲି କହିଛି। ତ ୟାର ସମ୍ମୁଖୀନ ବାହୁ କିଏ? AC, AC by BAC. ୟାର ସମ୍ମୁଖୀନ ବାହୁ କିଏ? ବିସି। ତାପରେ ଯେହେତୁ ଏଇଟା ୟା ସାଙ୍ଗରେ ସମାନ ହେଲା, ତାହେଲେ ଅବଶିଷ୍ଟ କୋଣ କଣ ରହିଲା? ଏଇଟା ୟା ସାଙ୍ଗରେ ଯେହେତୁ ସମାନ ହେଲା, ଆଉ କଣ ଅଛି ଟୋଟାଲଟା? ଏଇଟା ହଉଛି ବହିସ୍ଥ କୋଣ। ଏ ଦିଟା ଏ ଦି ଜଣଙ୍କ ସହିତ ସମାନ। ତ ଯେହେତୁ ଏ ଦି ଜଣଙ୍କ ସହିତ ଏଇ ଟୋଟାଲଟା ସମାନ, ତ ଏଇଟା କଣ କମନ ଆସୁଛି। ତାମାନେ ଏଇ କୋଣଟା କୋଉ କୋଣ ନା ଏମ୍ କୋଣ ଡି ଏ ସି ଟା କାହା ସାଙ୍ଗରେ ସମାନ ନା ଏ ବି ସି ସହିତ ସମାନ। ବୁଝିପାରିଲ? ଇଏ ହଉଛି ଏବିଡି ତ୍ରିଭୁଜର ବହିସ୍ଥ କୋଣ ହେଲା ଏଡିସି। ଏଡିସି ଟା କଣ? ଅନ୍ତସ୍ଥ ଦୂରବର୍ତ୍ତୀ, ଏ କୋଣ ବି କୋଣ ସମଷ୍ଟି ସହିତ ସମାନ। କିନ୍ତୁ ବର୍ତ୍ତମାନ ଏଠି ଦତ୍ତ ଦେଇଛି ବି ଏ ଡି କୋଣ ଆଉ ଏ କୋଣର ସମଷ୍ଟି ସହିତ ସମାନ। ଯଦି ମୁଁ ଏଇଟାକୁ ଯଦି ମଝିରୁ ବାହାର କରିଦେବି, ତାହେଲେ ବି କୋଣଟା ଏଇ କୋଣ ସହିତ ସମାନ। ତ ଏମାନଙ୍କର ସମ୍ମୁଖୀନ ବାହୁ ଧରା ହବ। ତ ବି କୋଣର ସମ୍ମୁଖୀନ ବାହୁ ହେଲା, ପ୍ରଥମେ କାହାର ଧରା ହେଇଥିଲା? ଏ ଯୋଉ ଏସିଡି ର ଧରା ହେଇଥିଲା। ତ ଏସିଡ ଧରା ହବ। ଏସିଡ ଧରାଗଲେ ତ ସିଡି ବାଇ ଏଟା କଣ ଲେଖା ହବ ନା ଏଡି, ସିଡି ବାଇ ଏଡି। ଠିକ ଅଛି। ତ ଯଦି ମୁଁ ଏଠି ମୋର କଣ କରିବି ନା କ୍ରସ୍ ଚେଞ୍ଜ କରିବି, ଏଠି ସିବି ଲେଖା ହେଇଛି, ସିବିଟା ଜମା କନଫ୍ୟୁଜନ, ସିବି ଯାହା ବିସି ସେୟା। ତ ଏଠି ମୋର କଣ ଲେଖା ହେଲା ନା AC into AD is equal to BC into CD। ଠିକ ଅଛି। ତ ବିସି ଇଣ୍ଟୁ ସିଡି ଟା ମୋର କାହା ସାଙ୍ଗେ ସମାନ ହେଲା ନା AC into AD, AC into AD। ତ ଏଇଟା ହେଲା ମୋର ରାଇଟ୍ ଆନ୍ସର। ତାପରେ ଏଠି କଣ କହିଲା ନା ବିଏସି ର ସମଦ୍ୱିଖଣ୍ଡକ କହିଲା। ବି ସମଦ୍ୱିଖଣ୍ଡକ ମାନେ ଉପପାଦ୍ୟ 3 ବା ରେଡି ହେଇକି ଥିବ ଉପପାଦ୍ୟ 3। ଏଇଟା ଟିକେ ଅଙ୍କା ବଙ୍କା ହେଇଗଲା। ତ ଏଠି କଣ ହେଲା? ଏ ବି ସି, ବିସି କୁ ଏମ୍ ବିନ୍ଦୁରେ ଛେଦ କରେ। ବି ଏ ସି ମାନେ ଏଇ କୋଣର ସମଦ୍ୱିଖଣ୍ଡକ ବିସି କୁ ଏମ୍ ବିନ୍ଦୁରେ ଛେଦ କରୁଛି। ସରି, ଏଇଟା 90 ଡିଗ୍ରୀ ଦେଇଦେଲି। ତ ଏଠି ଏମ୍ ବିନ୍ଦୁ ଛେଦ କଲେ କଣ ହବ ନା AB by AC is equal to BM by MC। ତ ଯେହେତୁ ଏମିତି ଗଲି AB by AC, ତ ଏପଟେ ବି ଏଇ ଡାଇରେକ୍ସନରେ ଯିବି, BM by CM ହେଲା। ତ AB by AC ଟା କେତେ ଦେଇଛି? 2/3। ତ BM ଟା କେତେ ପଚାରିଛି। ତ ଏଠି ମୁଁ କଣ କରିବି ନା ଆକୁ ଟିକେ ଉଲ୍ଟେଇ ଦଉଛି। ତ ଏଇଟା କଣ ହବ ନା AC by AB is equal to CM by BM। ତ ଏଠି ମୁଁ କଣ କଲି ନା ବୋଥ ସାଇଡରେ ପ୍ଲସ୍ 1 କଲି। AC plus AB by AB is equal to CM plus BM by BM। ତ ଏଠି କଣ ହେଇଗଲା ମୋର ନା AC plus AB by AB is equal to BM ରେ CM ମିଶିଲେ କ'ଣ? BC, BC by BM। ତ ଏଠି ଭ୍ୟାଲୁ ପକେଇଦବ କ'ଣ ନା AC by AC is to ଇଏ ହେଲା 2 ହେଲା, AB is to AC, ଏଟା ହେଲା 2ର ଆମର ରହିଲା। ଏଠି 2 ଗୁଣ ମାନେ AB ଜାଗାରେ 2 ଗୁଣ, AC ଜାଗାରେ 3 ଗୁଣ। ତ ମନେକର AC ଜାଗାରେ ପକେଇଲି 3x plus 2x by 2x is equal to BC ହେଲା 15 ବାଇ BM ହେଲା। ତ ଏଇଭଳି ଭାବରେ 2x 2x ଛାଡ଼, ଏଟା ଯଦି କ୍ୟାନସେଲ ବି ହେଇଗଲା, ଏଟା ଦୁଇପଟ ସାଇଡ୍ କ୍ୟାନସେଲ ହେଇଯିବ। ତ ଏଇଟା ଆମର କ'ଣ ବାହାରିଲା? ଉପରେ ଲେଖି ଦଉଛି ନା 5 ବାଇ 2, 5 ବାଇ 2 into BM is equal to 15। ତ BM ଟା ରହିଲା, ତ ରହିଲା 15 ଇଣ୍ଟୁ 2 ବାଇ 5, 5କୁ 2ଟା କାଟେ 3, ତ BM ମୋର ଆନ୍ସର ବାହାରିବ 6 ହେଲା। ଟିକେ ଏଟା ସାଇଡ୍ରେ କ'ଣ ହେଇଗଲା, କିନ୍ତୁ କନସେପ୍ଟକୁ ପୁରା ବୁଝ। ଏକ୍ସ ଯାଏଁ ଆଜି କମ୍ପ୍ଲିଟ୍ ହେଲା। ଆଉ ୟାର ବହୁତ ଗୁଡ଼େ ଗଣିତ ଅଛି 1C ର, ତ ମୁଁ ବହୁତ ସ୍ପିଡ ସ୍ପିଡ କରେଇବି, ବହୁତ ଗୁଡ଼େ ହବ, ଲେକ୍ଚର ବି ବହୁତ ବଡ଼ ହବ। ତ ପୁରା କନଷ୍ଟାଣ୍ଟଲି ଖାତା ପେନ୍ ଧରିକି ପୁରା ରେଡି ହେଇକି ବସିଥିବ। ପ୍ରତିଦିନ ମର୍ଣ୍ଣିଂରେ ଆମେ ଏଇ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଯିବା, ଠିକ୍ ଅଛି? ତ ଆମର 5-6 ଦିନ ଭିତରେ ମୁଁ ପୁରା ବୃତ୍ତ ପୁରା କମ୍ପ୍ଲିଟ୍ କରିଦେବି। ଓକେ, ତ ଏଥିସହିତ ଏଇଠି ଲେକ୍ଚରଟିକୁ ଏଇଠି ସମାପ୍ତ କରୁଛି। I am Priyabrata Pati, signing off.